ନମସ୍କାର ସାଙ୍ଗମାନେ, ଏଥର ହଟ୍ ସିଟ୍କୁ ଆସିଥିଲେ ଜେସି, ଯିଏକି ତୁ ମୋ ଜୀବନ ସାଥୀର ଭକ୍ତି। ସେଠି ଆଙ୍କର ତାଙ୍କୁ ବହୁତ ସାରା ପ୍ରଶ୍ନ ପଚାରିଥିଲେ ତାଙ୍କର ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍କୁ ନେଇକି। ସେଇ ପ୍ରଶ୍ନ ଗୁଡ଼ିକ ଉତ୍ତର ସେ ବହୁତ ସୁନ୍ଦର ଭାବରେ ଦେଇଥିଲେ। ଚାଲନ୍ତୁ ଦେଖିବା କ'ଣ ପ୍ରଶ୍ନ ପଚାରିଥିଲେ ଆଙ୍କର ତାଙ୍କୁ। ପ୍ରଥମ ପ୍ରଶ୍ନଟି ପଚାରିଥିଲେ କି ଆପଣଙ୍କୁ ହଟ୍ ସିଟ୍ରେ ବସି କେମିତି ଲାଗୁଛି? ଏଥିରେ ଜେସି ଉତ୍ତର ଦେଇଥିଲେ କି ମୋତେ ବହୁତ ଡର ଲାଗୁଛି, କାରଣ ଆପଣ ମୋତେ କେଉଁ ଭଳି କୋଶ୍ଚିନ୍ ପଚାରିବେ ସେ କଥା ଭାବିଲା ବେଳକୁ ମୋ ଦେହ ହାତ ଥରିଯାଉଛି। ଦ୍ୱିତୀୟ ପ୍ରଶ୍ନଟି ପଚାରିଥିଲେ, ଆପଣ ଏ ଇଣ୍ଡଷ୍ଟ୍ରିକୁ କାହିଁକି ଆଉ କେମିତି ବା କାହା ପ୍ରେରଣାରେ ଆସିଥିଲେ? ଏ କଥାକୁ ନେଇ ଜେସି କହିଥିଲେ ଯେ କି ମୋତେ ମୋ ବାବା ଆଉ ମମି ଏଇ କ୍ଷେତ୍ରକୁ ଆସିବାକୁ ବହୁତ ପ୍ରେରଣା ଯୋଗାଇଛନ୍ତି। ତୃତୀୟ ପ୍ରଶ୍ନଟି ପଚାରିଥିଲେ କି ରାଜା ଆପଣଙ୍କୁ ଭଲ ପାଉଥିଲେ ନା ଆପଣ ରାଜାଙ୍କୁ ଭଲ ପାଉଥିଲେ, କିଏ କାହାକୁ ଭଲ ପାଉଥିଲା, ନା ଏଇଟା ୱାନ୍ ସାଇଡ଼୍ ଲଭ୍ ଥିଲା? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜେସି କହିଛନ୍ତି କି ଆମ ଭିତରେ ସେଭଳି ଭଲ ପାଇବା, ଆପଣ ଯେମିତି ଭାବୁଛନ୍ତି ଭଲ ପାଇବା, ସେଭଳି ଭଲ ପାଇବା ନଥିଲା। ଆମ ଭିତରେ ଭଲ ପାଇବା ଥିଲା, କିନ୍ତୁ ମାତ୍ର ସିଏ ଗୋଟିଏ ଫ୍ରେଣ୍ଡସିପ୍ର ଭଲ ପାଇବା। ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲୁ, କିନ୍ତୁ ଲୋକମାନେ ଭାବୁଛନ୍ତି କି ସିଏ ମୋର ଲଭର୍ ଥିଲେ। ନାଇଁ, ସେମିତି ଆମ ଭିତରେ କୌଣସି ବି ହେଲେ ସମ୍ପର୍କ ନଥିଲା। ଆମେ ଦୁଇ ଜଣ ଥିଲୁ ଦୁଇ ବହୁତ ଭଲ ସାଙ୍ଗ। ଆଉ ସିଏ ଚାଲିଗଲା ପରେ ମୋତେ ବହୁତ ଦୁଃଖ ଲାଗିଛି, ମୁଁ ବହୁତ କାନ୍ଦିଛି। ଆଉ ମୁଁ ଚାହେଁ ମୋ ଲାଇଫ୍ରୁ ଦୁଇଟି ଜିନିଷକୁ ସବୁବେଳେ ଡିଲିଟ୍ କରିବା ପାଇଁ। ଗୋଟେ ହେଉଛି ରାଜାର ମରିବା, ଦ୍ୱିତୀୟଟି ହେଉଛି ମୋର ଜେଲ୍ ଯିବା। ତାପରେ ପ୍ରଶ୍ନଟି ସେ ପଚାରିଥିଲେ, ଜେଲ୍ ଥିଲାବେଳେ ଆପଣ କ'ଣ କରୁଥିଲେ? ଏଥିରେ ଜେସି କହିଲେ କି ମୁଁ ହନୁମାନ ଚାଳିଶା ପଢ଼ିବା ପାଇଁ ବହୁତ ଭଲ ଲାଗେ। ଆଉ ଯେତେବେଳେ ମୁଁ କୌଣସି ଷ୍ଟ୍ରେସ୍ରେ ଥାଏ, ଟେନସନ୍ରେ ଥାଏ କିମ୍ବା କୌଣସି ବିପଜ୍ଜନକ ପରିସ୍ଥିତି ଥାଏ, ତ ମୁଁ ସବୁବେଳେ ସେଠି ହନୁମାନ ଚାଳିଶା ପଢ଼େ। ସେଠି ମଧ୍ୟ ମୁଁ ସବୁବେଳେ ହନୁମାନ ଚାଳିଶା ପଢ଼ୁଥିଲି। ଆଉ ସେଠାକୁ ମୋର ଗୋଟେ ଫ୍ୟାନ୍ ବି ମଧ୍ୟ ଆସିଥିଲେ ମୋତେ ଦେଖା କରିବା ପାଇଁ, ଆଉ ସିଏ ତାଙ୍କ ସହିତ ଗୋଟେ ହନୁମାନ ଚାଳିଶା ବି ମଧ୍ୟ ଆଣିଥିଲେ। ଆଉ ସେ ତା ଭିତରେ ଗୋଟେ ଛୋଟ ଚିଟ୍ଟେ ରଖିଥିଲେ, ତା ଦେହରେ ଲେଖା ଥିଲା କି ଆମେ ଆପଣଙ୍କୁ ବହୁତ ଭରସା କରୁ, ଆପଣ କେବେ ବି ହେଲେ ରାଜା ଭାଇଙ୍କୁ ମାରିନଥିବେ, ଆଉ ଆମେ ଚାହୁଁଛୁ କି ଆପଣ ଜଲ୍ଦି ଜଲ୍ଦିରୁ ଜଲ୍ଦି ରିଲିଜ୍ ହେଇକି ଆସନ୍ତୁ। ତାପରେ ପ୍ରଶ୍ନ ପଚାରିଥିଲେ କି ଆପଣ ଫିଲ୍ମ ଷ୍ଟୋରିଟି କ'ଣ, ଆପଣଙ୍କ ଯେଉଁ ଫିଲ୍ମଟି ଆସୁଛି ଲଭ୍ you Jessica, ସେ ଷ୍ଟୋରିଟା କ'ଣ? ଏହାର ଉତ୍ତର ଦେବାକୁ ଯାଇ ଜେସି କହିଥିଲେ କି ନା, ଏଇ ଯେଉଁ ଘଟଣାଟି ହେଇଥିଲା ଆ ସହିତ ଆର କୌଣସି ବି ହେଲେ ଲିଙ୍କ ନାହିଁ। ଫିଲ୍ମଟା ବନା ହେଲା ସିନା, କିନ୍ତୁ ଏଥିରେ କିଛି ବି ହେଲେ ସେକୁ ମର୍ଡ଼ର କେସ୍କୁ ନେଇ କିଛି ବି ହେଲେ ଲିଙ୍କ ନାହିଁ। ତାପରେ ପ୍ରଶ୍ନ ପଚାରିଥିଲେ ଆଙ୍କର କି ଏଇ ଫିଲ୍ମଟିକୁ ହଲ୍ରେ କାହିଁ ରିଲିଜ୍ କରାଯାଉନାହିଁ, ଟିଭିରେ କାହିଁକି ଦିଆହେଉଛି? ସେ କହିଥିଲେ କି ଏଇ ଫିଲ୍ମଟିକୁ କାହିଁକି ହଲ୍ରେ ରିଲିଜ୍ କରାଯାଉନି ସେ ବିଷୟରେ ତାଙ୍କ ପାଖରେ କିଛି ଖବର ନାହିଁ, କି ଟିଭିରେ କାହିଁ ରିଲିଜ୍ କରାଯାଉଛି ସେ ବିଷୟରେ ସେ ଜାଣିନାହାନ୍ତି। ଏହାପରେ ପ୍ରଶ୍ନ ପଚାରିଥିଲେ ଜଣେ ଅଡ଼ିଏନ୍ସ, ସେ ପଚାରିଥିଲେ କି ରାଜା ଭାଇ ଆପଣଙ୍କ ବୟଫ୍ରେଣ୍ଡ ଥିଲେ, ଏବେ କିଏ ଆପଣଙ୍କ ବୟଫ୍ରେଣ୍ଡ ଅଛନ୍ତି, ଆପଣ ଲୁଚଉଛନ୍ତି ନା ଲୁଚଉନାହାନ୍ତି? ଏହାର ଉତ୍ତର ଦେବାକୁ ଯାଇ ଜେସି କହିଥିଲେ, ପ୍ରଥମତଃ ରାଜା ତ ମୋର ବୟଫ୍ରେଣ୍ଡ ନଥିଲେ। ଆଉ ସେ ବହୁତ ପୋଲାଇଟଲି ଭାବେ ସେଇ ଦର୍ଶକଙ୍କୁ ଉତ୍ତର ଦେଇଥିଲେ, ଆପଣଙ୍କୁ ଯାହା ନ୍ୟୁଜ୍ ଦେଖେଇଛି ଆପଣ ସେ କଥା କହୁଛନ୍ତି, କିନ୍ତୁ ଆପଣ ଟିକେ ଭିତରକୁ ଦେଖନ୍ତୁ, ରାଜା ମୋର ବୟଫ୍ରେଣ୍ଡ ନଥିଲେ, ସିଏ ହେଉଛନ୍ତି ମୋର ଜଣେ ବହୁତ ଭଲ ସାଙ୍ଗ, ଆଉ ଆମ ଭିତରେ କେବଳ ଫ୍ରେଣ୍ଡସିପ୍ର ହିଁ ରିଲେସନ୍ ଥିଲା। ଏମିତି ଭାବରେ ଶୋଟି ଆଗକୁ ବଢ଼ି ଚାଲିଛି। ଶେଷରେ ତାଙ୍କ ମା ଆସିଛନ୍ତି। ତାଙ୍କ ମାଆଙ୍କୁ ଆଙ୍କର କିଛି ପ୍ରଶ୍ନ ପଚାରିଥିଲେ ତା ଜେସିକାଙ୍କ ବାହାଘର ବିଷୟରେ, ସେ କେଉଁ ଭଳି ଟାଇପ୍ର ପୁଅଙ୍କୁ ବାହା ପାଇଁ ଚାହିଁବେ। ତାଙ୍କ ମା ହସି ହସି ଉତ୍ତର ଦେଇଥିଲେ କି ବୋଧ ହୁଏ ମୁଁ ଭାବୁଛି ସେ କାହାକୁ ବାହା ହେଇପାରିବନି, କାରଣ ସେ ଯାହାକୁ ବାହା ହେବା ପାଇଁ ଚାହୁଁଛି, ଯେଉଁ ଭଳିଆ ପୁଅ ଖୋଜୁଛି ସେଭଳିଆ ପୁଅ କେବେ ମିଳିବେନି। ଆଙ୍କ ପଚାରିଲେ ସେ କେଉଁ ଭଳି ପୁଅ ଖୋଜୁଛନ୍ତି? ସିଏ କହିଥିଲେ ନା ଯିଏକି ତାଙ୍କ ଗୋଡ଼ ମୋଡ଼ି ଦେଉଥିବ, ଯିଏକି ତାଙ୍କ ସେବା କରୁଥିବ, ଏଇଭଳି ପୁଅକୁ ସେ ଖୋଜୁଛନ୍ତି।
ଜେସି ହେଉଛନ୍ତି ଜଣେ ବହୁତ ଭଲ ଆକ୍ଟର। ଆମେମାନେ ତାଙ୍କର ଆକ୍ଟିଂକୁ ଦେଖିବା, ତାଙ୍କ ପର୍ସନାଲ୍ ଲାଇଫ୍କୁ ନୁହେଁ। ଆମେମାନେ ତାଙ୍କୁ ଆକ୍ଟିଂରୁ ହିଁ ତାଙ୍କୁ ଜାଣିଛେ, ତାଙ୍କ ପର୍ସନାଲ୍ ଲାଇଫ୍ରୁ ଆମେ ତାଙ୍କୁ ଜାଣିନେ। ତେଣୁକରି ସାଙ୍ଗମାନେ, ଆପଣମାନେ କ'ଣ କହୁଛନ୍ତି? ଜେସିଙ୍କ ଆକ୍ଟିଂ ଆପଣଙ୍କୁ ଭଲ ଲାଗୁଛି ନା ଭଲ ଲାଗୁନି? କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।